Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ତରଫରୁ SSD initially appoint teacher ପାଇଁ ବର୍ତ୍ତମାନ ଇନ୍ ଏଲିଜିବଲ୍ ଆଣ୍ଡ ଏଲିଜିବଲ୍ ଲିଷ୍ଟ ଆସିଯାଇଛି। ତ ଯେଉଁମାନେ ବି ବଲାଙ୍ଗୀର ଜିଲ୍ଲା ତରଫରୁ ଆପ୍ଲାଏ କରିଥିଲେ, ସେମାନଙ୍କର ବର୍ତ୍ତମାନ ଆପ୍ଲିକେସନ୍ର ଭ୍ୟାଲିଡ଼ ଆଉ ରିଜେକ୍ଟ ଲିଷ୍ଟ ଆସିଯାଇଛି। ତ ଆପଣ ଦେଖିନେବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ମୁଁ ଦେଖି ରଖୁଛି। ତ ଏଇଠି ଆପଣଙ୍କୁ କହି ରଖୁଛି, ଆପଣମାନଙ୍କର ବଲାଙ୍ଗୀର ଜିଲ୍ଲା ତରଫରୁ ଆସିଥିଲା, CBZ post ଆସିଥିଲା, PCM ପାଇଁ ଆସିଥିଲା, ହିନ୍ଦୀ ପାଇଁ ଗୋଟେ ଆସିଥିଲା, ସାଂସ୍କ୍ରିଟ ପାଇଁ ଗୋଟେ ଆସିଥିଲା ଆଉ PET ପାଇଁ ଆସିଥିଲା। ଆଉ ବାକି କୌଣସି ପୋଷ୍ଟ ଆସିନଥିଲା। TGT arts ପାଇଁ ପୋଷ୍ଟ ଆସିନଥିଲା। ତ କହି ରଖୁଛି, ଦେଖନ୍ତୁ, PCMରେ ଗୋଟାଏ ପୋଷ୍ଟ ଆସିଥିଲା, CBZରେ ତିନିଟା ପୋଷ୍ଟ ଆସିଥିଲା, ହିନ୍ଦୀରେ ଗୋଟାଏ, ସାଂସ୍କ୍ରିଟରେ ଗୋଟାଏ ଆଉ PETରେ ତିନିଟା ପୋଷ୍ଟ ଆସିଥିଲା। ଏଇ ପୋଷ୍ଟ ସବୁ ଆସିଥିଲା। ତାର ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ଯେଉଁ ଆପ୍ଲିକେସନ୍ କାହାର ଭ୍ୟାଲିଡ଼ ରହିଛି, ସେମାନେ ରିଟନ୍ ଏକ୍ଜାମ୍ ଦେବେ ଆଉ ଯାହାର ଇନଭ୍ୟାଲିଡ଼ ରହିଛି ବା ରିଜେକ୍ଟ ହେଇଛି, ସେମାନେ ରିଟନ୍ ଏକ୍ଜାମ୍ ଦେଇପାରିବେ ନାହିଁ। ତ ତାର ଲିଷ୍ଟ ରହିଛି। ଯେଉଁମାନେ ବି ଏଥିରେ ଏଲିଜିବଲ୍ ଅଟନ୍ତି, ସେମାନେ ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ପାଇଁ। ଏକ୍ଜାମ୍ ଆପଣମାନଙ୍କର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ନିହାତି ଭାବେ ହେବ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, 100 ମାର୍କର ଏକ୍ଜାମ୍ ହେଉଛି। ସେଥିରେ ଆମର କରେଣ୍ଟ ଆଫେୟାର୍ସ 20 ରହୁଛି, ରିଜନିଂ ରହୁଛି, ତା ସହିତ ଆମର କମ୍ପ୍ୟୁଟର 10 ମାର୍କ ରହୁଛି, ତା ସହିତ ଆପଣମାନଙ୍କର ରହୁଛି ପେଡ଼ାଗୋଜି 20 ରହୁଛି। ଏଇଭଳି ଆପଣମାନଙ୍କର 70 ମାର୍କ ପେପର 1 ହେଉଛି ଆଉ ଆମର କଣ୍ଟେଣ୍ଟ ଉପରେ 30 ମାର୍କ ଆସୁଛି। ସେଥିରେ ଓଡ଼ିଆ ଗ୍ରାମାର 10, ଇଂଲିଶ ଗ୍ରାମାର 10 ଆଉ ଆପଣଙ୍କ ହିଷ୍ଟ୍ରି ଜିଓଗ୍ରାଫି 10। ଏଇଟା ଆମର ଆର୍ଟ୍ସ ପିଲାମାନେ। ସାଇନ୍ସ ପିଲାମାନଙ୍କର ଆମର ଯେଉଁ ବା କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ଯାହାର ଅଛି 10 10 30 ମାର୍କ ରହିବ ଆଉ ବାକି ପେପର 1 70 ମାର୍କ ସମସ୍ତ ପାଇଁ ସେମ୍ ରହିବ। ତ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିଥିଲେ, ଆପଣ ଦେଖିନେବେ, ଏଥିରେ ସମସ୍ତଙ୍କର ଏଲିଜିବଲ୍ ଆଉ ଇନ୍ ଏଲିଜିବଲ୍ ବା ରିଜେକ୍ଟ ଲିଷ୍ଟ ରହିଛି। ତ ଏଇଠି ଆପଣଙ୍କର ରିଜେକ୍ଟ ଲିଷ୍ଟ ମଧ୍ୟ ମୁଁ ଦେଖାଉଛି। ତ ଏଇଟା ଆମର PCM ପିଲାମାନଙ୍କର ରହିଛି। ତ ଦେଖନ୍ତୁ, ଇଏ ହେଉଛି ଆମର ରିଜେକ୍ଟ ଲିଷ୍ଟ PCM ପିଲାମାନଙ୍କର। କେଉଁଥି ଯୋଗୁଁ ରିଜେକ୍ଟ ହେଇଛି? ଆପଣଙ୍କର OSSTET କିଏ ଦେଇନାହାନ୍ତି, ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଇନକମ୍ପ୍ଲିଟ୍ ଲେଖିଛନ୍ତି ରଖିଛନ୍ତି, ତାହେଲେ ସେମାନଙ୍କର ରିଜେକ୍ଟରେ ଅଛି। ତ ଏଇଠି ବହୁତ ଗୁଡ଼ାଏ ରିଜନ୍ ରହିଛି ଆପଣମାନଙ୍କର ସମସ୍ତ ଇଏରେ, ତ ଆପଣ ଦେଖିନେବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଏଇଟା ଆମର ଆସିଲା କ'ଣ ନା provisional apply list for the PET। PET ପାଇଁ ଯେଉଁ ରହିଥିଲା, ଏଇଟା PETରେ ରିମାର୍କ ରହିଛି, କ'ଣ ପାଇଁ ରିଜେକ୍ଟ ହେଇଛନ୍ତି। ତ ଦେଖନ୍ତୁ, ରିଜେକ୍ଟ ଆପଣମାନଙ୍କର ରହିଛି +2 level below 45% ଅଛି, ସେଥିପାଇଁ ରିଜେକ୍ଟ ହେଇଛନ୍ତି। ତାପରେ ଆମର OSSTET ପାଇଁ ଏଇଟା OSSTET ଦେଇପାରିନାହାନ୍ତି, ସେଥିପାଇଁ ଏଇଟା ଆମର not qualify, ସେଥିପାଇଁ ରିଜେକ୍ଟ ହେଇଛି। ଏଇଭଳି ବହୁତ ଗୁଡ଼ାଏ ରିଜେକ୍ସନ୍ ଆମର ରହିଛି। ତ ଏଇଟା ଆପଣ ଦେଖିନେବେ। ଦେଖନ୍ତୁ, ଏଇଠି not OSSTET qualification, OSSTET qualify କରିନାହାନ୍ତି, ସେଥିଯୋଗୁଁ ଏଇଠି ବିଲୋ 45% +2ରେ ଆସିଛି, ସେଥିପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିନେବେ, ସମସ୍ତ ଜିଲ୍ଲାର ଆସୁଛି। ଆପଣ ନିଜେ ନିଜର ଜିଲ୍ଲାର ୱେବସାଇଟ୍ ଯାଇ ଆପଣ ଚେକ୍ କରିପାରିବେ। ତ ପ୍ରିପାରେସନ୍ ଏବେଠୁ ଜୋରଦାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଆରାମସେ ଗୋଟେ ଟିଚର୍ ବନିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।